ବ୍ରହ୍ମପୁରର ଯୁବକ ପିଂଟୁ ବେହେରା, ଯିଏ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଫ୍ୟାନ୍ ଭାବରେ ସବୁଆଡ଼େ ଖୁବ୍ ପରିଚିତ ଥିଲେ। ଆସନ୍ତା ଆଇସିସି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇଥିବା ପ୍ରମୋରେ ମଧ୍ୟ ଏଥର ପିଣ୍ଟୁ ସ୍ଥାନ ପାଇଛନ୍ତି। ଏହାର କାରଣ ହେଉଛି ପିଣ୍ଟୁଙ୍କ ସାରା ଶରୀରରେ ରହିଥିବା ଟାଟୁ। ପିଣ୍ଟୁ ତାଙ୍କ ସମ୍ପୂର୍ଣ୍ଣ ଶରୀରରେ ବିରାଟ କୋହଲିଙ୍କର ଟାଟୁ କରିଥିବାରୁ ସେ ଏହି ପ୍ରମୋରେ ସ୍ଥାନ ପାଇପାରିଲେ। ତେବେ ପିଣ୍ଟୁ 2019 ମସିହାରେ ଚର୍ଚ୍ଚାକୁ ଆସିଥିଲେ। ବିରାଟ କୋହଲି ବିଶାଖାପାଟଣାକୁ ଏକ ମ୍ୟାଚ୍ ଖେଳିବାକୁ ଯାଇଥିଲେ। ସେତେବେଳେ ହିଁ ପିଣ୍ଟୁଙ୍କ ସହ ବିରାଟଙ୍କର ଭେଟ ହୋଇଥିଲା। ସାଉଥ ଆଫ୍ରିକା ସହ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଟିମ୍ ବିଶାଖାପାଟଣା ପହଞ୍ଚିଥିଲା, ଯାହାପରେ ବିରାଟ ପିଣ୍ଟୁଙ୍କୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ପିଣ୍ଟୁଙ୍କ ଶରୀରରେ ଥିଲା 14 ଫୁଟର ବିରାଟଙ୍କ ଟାଟୁ। ଏହାପରେ ବିରାଟ ତାଙ୍କୁ କୁଣ୍ଢାଇ ପକାଇଥିଲେ। ଉଭୟଙ୍କର ଫଟୋ ସାମାଜିକ ଗଣମାଧ୍ୟମରେ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଏହା ପରଠୁ ବିରାଟଙ୍କ ଫ୍ୟାନ୍ ଭାବେ ସର୍ବସମ୍ମୁଖରେ ପରିଚିତ ହୋଇଥିଲେ ପିଣ୍ଟୁ। ଏବେ ଆଇସିସି ତରଫରୁ ବିଶ୍ୱକପ୍ ପାଇଁ ପ୍ରମୋ ରିଲିଜ ହୋଇଛି, ଯେଉଁଥିରେ ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍ ସୁଧୀର ଚୌଧୁରୀଙ୍କ ସହ ଅନ୍ୟ ବଛା ବଛା ଖେଳାଳି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଥିରେ ଭଏସ ଦେଇଛନ୍ତି ଶାହରୁଖ ଖାନ। ଆସନ୍ତା ମାସ ଅକ୍ଟୋବରରେ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ୱାନ୍ ଡେ ୱାର୍ଲଡ କପ୍ ବା ଦିନିକିଆ ବିଶ୍ୱକପ୍। ଫ୍ୟାନ୍ ପିଣ୍ଟୁ ମଧ୍ୟ ଏହି ପ୍ରମୋ ସୁଟ୍ରେ ବିରାଟଙ୍କ ସହ ନିଜର ଅନୁଭୂତି ସେୟାର କରିଛନ୍ତି। ତାଙ୍କ କହିବା ଅନୁସାରେ, ଯେବେ ଆଇସିସି ତରଫରୁ କଲ୍ ଯାଇଥିଲା, ସେ କୌଣସି ଚିନ୍ତା ନ କରି ତୁରନ୍ତ ରାଜି ହୋଇଯାଇଥିଲେ ଏବଂ ମୁମ୍ବାଇରେ ଏହି ସୁଟିଂ ପ୍ରାୟ 4 ଘଣ୍ଟା ଯାଏଁ ଚାଲିଥିଲା, ଯାହାଦ୍ୱାରା ଅନ୍ୟ କ୍ରିକେଟରଙ୍କ ସହ ସାକ୍ଷାତ କରିବାର ସୁଯୋଗ ମଧ୍ୟ ପାଇଥିଲେ ପିଣ୍ଟୁ। ତେବେ ଆଇସିସି ଦିନିକିଆ ବିଶ୍ୱକପ୍ କ୍ରିକେଟକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। Bureau report, Odia spot news.